ସାହିତ୍ୟ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଉତ୍ସବ 2025 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ଡକ୍ଟର ଅନ୍ନପୂର୍ଣ୍ଣା ଦେବୀ, ସମ୍ପାଦିକା ଡକ୍ଟର କଲ୍ୟାଣୀ ମିଶ୍ର, ମୁଖ୍ୟ ଅତିଥି ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ସମ୍ମାନିତ ଅତିଥି ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହତା ଓ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ଡକ୍ଟର ସୁଜିତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଶ୍ରୀମତୀ ବି କୋମଳାଙ୍ଗୀଙ୍କ ରଚିତ ଓଡ଼ିଶାର ଦକ୍ଷିଣାଞ୍ଚଳ ଆଧୁନିକତାର ଆବର୍ତ୍ତରେ ପ୍ରାଚୀନ ଶାବରୀ ସଂସ୍କୃତି ପୁସ୍ତକ ଓ ଅନୁଷ୍ଠାନର ସିଦ୍ଧାନ୍ତ ପତ୍ରିକା ଉନ୍ମୋଚିତ ହୋଇଥିଲା। ଶବର ସମାଜର ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟରତ କବିସୂର୍ଯ୍ୟନଗରର ଜନଜାତି ଗବେଷକ ଡକ୍ଟର ସୁରେନ୍ଦ୍ରନାଥ ସାହୁଙ୍କୁ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ସିଦ୍ଧାନ୍ତ ସମ୍ମାନ 2025ରେ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରିଥିଲେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ। ସାହିତ୍ୟିକ ଫାଲ୍ଗୁନୀ ଶବର, ଲାବଣ୍ୟ ଶବର, କୃଷ୍ଣ ଶବର, ତରଣୀସେନ ଦାସ, ଅମୃତ ପାଣିଗ୍ରାହୀ, ଗାୟତ୍ରୀ ଶବର ଓ ହାରାବତୀ ଗମାଙ୍ଗଙ୍କୁ ସିଦ୍ଧାନ୍ତ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ବକ୍ତା ଶବର ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି କିପରି ଓତପ୍ରୋତ ଭାବେ ଜଡ଼ିତ ତାହା ବର୍ଣ୍ଣନା କରିଥିଲେ। ଡି ପ୍ରିୟଙ୍କାଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ଓ ଭି ହିମଗିରିଙ୍କ ନିର୍ଦ୍ଦେଶନାରେ କୁଚିପୁଡ଼ି ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବିଚିତ୍ରାନନ୍ଦ ବେବର୍ତ୍ତା, ତ୍ରିପତି ପଣ୍ଡା, ମୁରଲୀଧର ଜେନା, ଅରୂପାଞ୍ଜଳି ବେହେରାଙ୍କ ସମେତ ସିଦ୍ଧାନ୍ତ ପରିବାରର ସଦସ୍ୟ ସଦସ୍ୟା, ଶବର ସମାଜର ବିଶିଷ୍ଟ ବ୍ୟକ୍ତିଗଣ ଏବଂ ସହରର ବହୁ ବୁଦ୍ଧିଜୀବୀଙ୍କ ସହଯୋଗରେ ଉତ୍ସବଟି ପୂର୍ଣ୍ଣ ସଫଳତା ହାସଲ କରିଥିଲା। Bureau report, viral news.